କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର କେରପାଇ ଗ୍ରାମ ପଞ୍ଚାୟତର ଦୁର୍ଗମ ରାଜସ୍ୱ ଗ୍ରାମ ହେଉଛି ମୁର୍ଲିମୁହିଁ। ପ୍ରାକୃତିକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଏହି ଇଲାକାରେ ରହନ୍ତି ପ୍ରାୟ 45 ଘର ସରଳ ନିରୀହ ଆଦିବାସୀ ପରିବାର। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରୁ ପ୍ରାୟ 45 କିଲୋମିଟର ଦୂର ଏହି ଦୁର୍ଗମ ମୁର୍ଲିମୁହିଁ ଗାଁକୁ ନାହିଁ ରାସ୍ତା। ଏହି ଗାଁକୁ ଯିବାକୁ ହେଲେ କେରପାଇ ପଞ୍ଚାୟତର ସେରକାପାଇ ପର୍ଯ୍ୟନ୍ତ ବହୁ କଷ୍ଟରେ ଦୁଇ ଚକିଆ ଯାନବାହନ ଦ୍ୱାରା ଯିବାକୁ ପଡ଼ିଥାଏ ଏବଂ ସେଠାରୁ 5 କିଲୋମିଟର ବିପଦ ସଂକୁଳ ସୁଉଚ୍ଚ ପାହାଡ଼ିଆ ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ ଏଠାକାର ଗ୍ରାମବାସୀଙ୍କୁ। ଏହା ଏଭଳି ଏକ ରାସ୍ତା ଯେଉଁଠି ବିପଦକୁ ବରଣ କରି ବହୁ କଷ୍ଟରେ ଯିବାକୁ ପଡ଼ିଥାଏ। ଏହି ଗାଁର ଚାରିପଟେ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ପାହାଡ଼। ଏହି ଗାଁକୁ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଆମ୍ବୁଲାନ୍ସ ସେବା ତ ଏମାନଙ୍କ ପାଇଁ ଅସମ୍ଭବ। ଗର୍ଭବତୀ ମହିଳା ଅବା ରୋଗୀ ଖଟିଆରେ ବୁହା ହୋଇ ଏହି ବିପଦ ସଂକୁଳ ରାସ୍ତାରେ ଯିବାକୁ ପଡ଼ିଥାଏ 5 କିଲୋମିଟର ରାସ୍ତା। ଏଭଳି ବିପଦ ସମୟରେ ଭଗବାନଙ୍କୁ ଭରସା କରିବା ଛଡ଼ା କୌଣସି ଉପାୟ ଏମାନଙ୍କ ପାଖରେ ନଥାଏ। ସେହିଭଳି ଶିକ୍ଷାରୁ ବଞ୍ଚିତ ଏଠାକାର କୋମଳମତୀ ଶିଶୁ। ବିପଦ ସଂକୁଳ ଜଙ୍ଗଲର 5 କିଲୋମିଟର ରାସ୍ତା ଦେଇ ଦୂର ଜଙ୍ଗଲୀ ପାଦଚଲା ରାସ୍ତାରେ ସେରକେପାଇ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବାକୁ ଯିବା ଏହି କୋମଳମତୀ ଶିଶୁମାନଙ୍କ ପାଇଁ କାଠିକର ବିଷୟ। ଫଳରେ ଶିକ୍ଷାରୁ ବଞ୍ଚିତ ହେବା ସହିତ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ଏହି କୋମଳମତୀ ଶିଶୁଙ୍କ ଭାଗ୍ୟ। ମୁର୍ଲିମୁଇବାସୀଙ୍କ ପାଇଁ ବିଜୁଳି ସାତ ସପନ ପାଲଟିଛି। ଏଠାରେ ନା ଅଙ୍ଗନବାଡ଼ି, ନା କୌଣସି ସ୍ୱାସ୍ଥ୍ୟକର୍ମୀ, ନା କୌଣସି ପ୍ରଶାସନିକ ପଦାଧିକାରୀ, ଏପରିକି କୌଣସି ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟ ଏହି ଗାଁରେ ଦେଖା ମିଳୁନଥିବା ବିଷୟ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋର ନାଁ ହେଉଛି ଜାମା ମାଝୀ, ମୁରଲୀମୁଇଁ। ଆମର ଗାଁ ମୁରଲୀମୁଇଁରେ ରାସ୍ତା ନାହିଁ କି ଘାଟ ନାହିଁ କି କିଛି ନାହିଁ। ଜ୍ୱର ବେମାର ହେଲେ ମିଶା ବହି କରି ନେଉଛୁ। ଆରି କ'ଣ ସେ ମାଝି ମାନେ ମିଶା କିଛି କ'ଣ ହେଲେ ଆମକେ ବହିବାଟା ବାଧା ହେଇଯାଉଛି। ରାସ୍ତା ହେବ ନା କିଛି ହେବ ନାହିଁ କି ସେଇଟା ଚାଉଳ ସେ ଆଧାର କାର୍ଡ଼ ରହିଲେ ମିଶା ଚାଉଳ ମିଳିବାର ନାହିଁ। ଆରି ଜ୍ୱର ବେମାର ହେଲେ କି କ'ଣ ହେଲେ କି ରାସ୍ତା ଆଇବାର ନାହିଁ କି କ'ଣ ହେବାର ନାହିଁ କି କୋଲି ଯିବା ବୋଲେ କି ବୁତେ ଯିବୁ କଲୁ ବୋଲେ କୋଲି ମିଳିବାର ନାହିଁ କି ବୁତେ ମିଳିବାର ନାହିଁ।
ତମର ଗାଁ ଲୋକ ସମସ୍ତେ ଆବାସ ଘର କି ବିଜୁ ପକ୍କା ଘର ପାଇଛନ୍?
ହଁ।
ଘର ପାଇଛନ୍?
କେତେ ଲୋକ ପାଇଛନ୍ ଆଜ୍ଞା, କେତେ ଲୋକ ନାହିଁ। କେତେ ଲୋକ ପାଇଛନ୍। ଆରି ଆମେ କି ଘରକୁ ଦେଲୁନି, ସବୁକୁ ଦେଲୁନି, ଲେଖାପଢ଼ା କରି ଦେଲୁନି, ଡକୁମେଣ୍ଟ ବି କେତେ ଦେଲୁନି, ଘର ମିଳିବାର ନାହିଁ କି କ'ଣ ଅସୁବିଧା ମିଳିବାର ନାହିଁ।
ଆର୍ କାଣା କାଣା ଅସୁବିଧା ଅଛି ତମର ଗାଁରେ?
ଆମର ଗାଁରେ ସେଟା ସେ ଆମର ଗାଁରେ ସେ କାହିଁ କିଛି ମିଳିବାର ନାହିଁ। ସେ ହୋଲି ପଇସା ମିଳିବାର ନାହିଁ କି କାହିଁ ହେବାର ନାହିଁ।
ଗର୍ଭବତୀ।
ତମର ଗାଁରେ କାଣା ସବୁ ଅସୁବିଧା ଅଛି?
ଆଜ୍ଞା, ଆମର ଗାଁରେ ଆଜ୍ଞା ରାସ୍ତାଘାଟ ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ଆଉ ଲୋକଟା ନାହିଁ ଆଜ୍ଞା, ଏତେ ଅବସ୍ଥାରେ ଅଛି ଆଜ୍ଞା। ଜ୍ୱର ବେମାର ହେଲେ ଆଜ୍ଞା କଟାନେ ଭୁଇଁ କରି ନେଉଛୁ ଆଜ୍ଞା। ସେ ଆମ୍ବୁଲାନ୍ସ ଗାଡ଼ି କେଟି ପାରିଲେ କେଟି ପାରୁଛୁ ଆଜ୍ଞା, ନାଇଁ ଆଜ୍ଞା ଅଧା ବାଟରେ ବି ମରିଯାଉଛୁ ରୋଗ ବେମାର। ଗର୍ଭବତୀ ମାଆମାନଙ୍କୁ ବି ଆଜ୍ଞା ଟୁଙ୍ଗିଆ ବାନ୍ଧି କରି ନେଉଛୁ ଆଜ୍ଞା, ଭୁଇଁ କରି ନେଉଛୁ। ଆଉ କିଛି ନାହିଁ, ରାସ୍ତାଘାଟ କିଛି ନାହିଁ ଆଜ୍ଞା। ଆଉ ସେ ଆଧାର କାର୍ଡ଼ ଥିଲେ ବି ଆଜ୍ଞା, ଆଧାର କାର୍ଡ଼ ବି ହେଇପାରୁନାହିଁ ଆଜ୍ଞା। ଆଧାର କାର୍ଡ଼ ଥିଲେ ବି ଚାଉଳ ବି ମିଳିବାର ନାହିଁ ଆଜ୍ଞା। ବୁଢ଼ା ବୁଢ଼ୀକି ଭତ୍ତା ବି ନାହିଁ ମିଳିବାର। ଆମେ ଆଜ୍ଞା ଆମର ଗାଁରେ କାଲି ଆଦିବାସୀ ଅଛୁ, 40 କି 45 ଘର ଅଛି ଆଜ୍ଞା। ଆଜ୍ଞା, ଏତିକି ଲୋକ ଆଜ୍ଞା ଏତେ ଅବସ୍ଥାରେ ଅଛୁ। ଆକ୍ଚୁଆଲି କାରେ ଆଦିବାସୀ ଆଜ୍ଞା, ଆମର ଗାଁରେ ଯଦି ସ୍କୁଲ ବି ନାହିଁ ଆଜ୍ଞା, ଏମିତି ଅବସ୍ଥାରେ ଆମେ ପଡ଼ିଯାଉଛୁ।
ସୌଭାଗ୍ୟବଶତଃ ସୋଲାର ସିଷ୍ଟମ ଜରିଆରେ ଆଲୁଅର ବ୍ୟବସ୍ଥା କରିଛନ୍ତି ସରକାର, ଯାହା ବର୍ଷା ଦିନ ଅବା ମେଘୁଆ ପାଗରେ ଅଚଳ ହୋଇପଡ଼ିଥାଏ। ବର୍ଷର ପ୍ରାୟ ସମୟ ଅନ୍ଧାରରେ ଜୀବନ କାଟିବାକୁ ପଡ଼ିଥାଏ ଏହି ଗ୍ରାମବାସୀଙ୍କୁ। ପରିବାର ପ୍ରତିପୋଷଣ ପାଇଁ ଏଠାରେ ରୋଜଗାରର କୌଣସି ବ୍ୟବସ୍ଥା ନଥିବା ବେଳେ କୌଣସି କାମ କଲେ ପାରିଶ୍ରମିକ ପାଉଣା ମଧ୍ୟ ମିଳୁନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏପରିକି ସାମାଜିକ ସୁରକ୍ଷା ଯୋଜନାରୁ ମିଳୁଥିବା ଅସହାୟ ବୃଦ୍ଧ ବୃଦ୍ଧା ତଥା ବିଧବାଙ୍କୁ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ମିଳୁଥିବା ମାସିକ ଚାଉଳ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସରକାରୀ ଯୋଜନା କ'ଣ ଏମାନଙ୍କୁ ଅଜଣା। ଏହି ଅବହେଳିତ ଗ୍ରାମ ମୁର୍ଲିମୁଇଁ ପ୍ରତି ସରକାର କେବେ ଦୃଷ୍ଟି ଦେବେ ଓ ସ୍ଥାନୀୟ ବାସିନ୍ଦା କେବେ ଏଭଳି ଅସହାୟ ଅବସ୍ଥାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, News World Odisha 24।